ବାଲିଗୁଡ଼ା କଳିଙ୍ଗା ଘାଟିରେ ପୁଣି ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଜଣେ ମହିଳା ଯାତ୍ରୀ ମୃତ, 8 ଆହତ। ଆହତଙ୍କୁ ଜି ଉଦୟଗିରି ଏବଂ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବରଗଡ଼ରୁ ବ୍ରହ୍ମପୁର ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍‌ରେ 15ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳୁଛି। କଳିଙ୍ଗା ଘାଟିରେ ଅଘଟଣ ପରେ ଅଘଟଣ ଦେଖିବାକୁ ମିଳୁଛି। ବର୍ଷାଦିନେ ଏହି ସ୍ଥାନରେ ବାରମ୍ବାର ଭୂସ୍ଖଳନ ଦେଖିବାକୁ ମଧ୍ୟ ମିଳିଥିଲା। ବଡ଼ ବଡ଼ ପଥର ପାହାଡ଼ରୁ ଖସିବା ଫଳରେ ରାସ୍ତା ମଝିରୁ କଟି ଯାଇଥିଲା। ଅର୍ଥାତ୍ ରାସ୍ତା ମଝିରୁ ହିଁ ବିଚ୍ଛିନ୍ନ ହୋଇଯାଇଥିଲା, ଯାତାୟାତ ବନ୍ଦ ହୋଇଯାଇଥିଲା। ଏହାପରେ ଯେତେବେଳେ ରାସ୍ତା କାମ ଚାଲିଥିଲା, ସେତେବେଳେ ପୁଣି ଥରେ ଖବର ଆସିଥିଲା କି କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ ହେଇଛି। ଭାଗ୍ୟବଶତଃ କୌଣସି ଜୀବନହାନି ହୋଇନଥିଲା। ଏହି ଘଟଣାକୁ କେଇ ମାସ ବିତିଗଲାଣି, ହେଲେ ଆଜି ପୁଣି କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା ଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। Bureau report, around Odisha live.